Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଦୁଇ ଜଣ ମଧ୍ୟ ଏଠି ବହୁତ ଭଲରେ ଅଛୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କହିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଏକ ନୂଆ ଭିଡ଼ିଓ, ନୂଆ ବ୍ଲଗ୍। କାଲି ହେଉଛି ରଜ। ତ ଆପଣମାନେ ସମସ୍ତଙ୍କୁ ଆମ ପରିବାର ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ସମସ୍ତେ ରଜକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ, ବହୁତ ମାନେ ଭଲ ଭାବରେ ଏନ୍ଜୟ କରନ୍ତୁ ରଜକୁ। ମୁଁ ତ ଏଇଠି ଏ ବର୍ଷ ବାହାରେ ଅଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୋର କିଛି ବି ମାନେ ରଜ ସ୍ପେଶାଲ୍ ନାହିଁ, କିଛି ମାନେ କିଛି ବି ନାହିଁ। ତ ମୁଁ ଲାଷ୍ଟ ବ୍ଲଗ୍ରେ ବି ଆପଣମାନଙ୍କୁ ଏମିତିରେ କହୁଥିଲି, ଆମକୁ ଓଡ଼ିଶା ଯିବାର ଅଛି। ତ ଆମେ ଓଡ଼ିଶା ବହୁତ ଜଲ୍ଦି, ମାନେ ଏଇ ରଜ ଭିତରେ ହିଁ ଆମେ ବାହାରୁଛୁ। ଏଇ ରଜ 3 ଦିନ ଭିତରେ ହିଁ ଆମେ ଗୋଟେ ଦିନ ବାହାରିବୁ। ତ ମୁଁ କେବେ ବାହାରିବି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ଯିବା ପାଇଁ ଜାଣିଥିବେ, ଯିବାକୁ ହେଲେ ବାହାରକୁ କିଛି ବି ମାନେ ସବୁ କିଛି ପ୍ରିପେୟାର କରିବାକୁ ପଡ଼େ, ମାନେ ବ୍ୟାଗ୍ ପ୍ୟାକିଂ, ଯାହା କିଛି ଜିନିଷ ରହିଲା, ଏଇଠିର ପୁଣି ସବୁ ଜିନିଷ ସବୁ ସାଇଜ୍ କରିକି ରଖିବାକୁ ପଡ଼ିବ। ତ ଏମିତି ସବୁରେ ମାନେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ଲାଷ୍ଟ ବ୍ଲଗ୍ ଯାହା ଛାଡ଼ିଥିଲି, ତା ପରଠୁ ଆଉ କିଛି ବି ଭିଡ଼ିଓ ବନେଇନି। ରଜ ଆସିଲେ ତ ସବୁବେଳେ ମାନେ ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ଅଛି, ହେଲେ ବି ରଜରେ ମାନେ ପୋଡ଼ପିଠା କଥା ବହୁତ ମନେ ପଡ଼େ। ଲାଷ୍ଟ ଇୟର୍ ମୁଁ ଗାଁରେ ଥିଲି, ତ ପୋଡ଼ପିଠା ବନେଇଥିଲି, ବହୁତ ବଢ଼ିଆ ହେଇଥିଲା। ମୋତେ ଏବେ ବି ମାନେ ଏଇଠି ପୋଡ଼ପିଠା ଖାଇବା ପାଇଁ ମାନେ ଇଚ୍ଛା ହେଉଛି, କିନ୍ତୁ ଏବେ ତ ମାନେ ଯିବା ବ୍ୟସ୍ତରେ ମୁଁ ଆଉ ପୋଡ଼ପିଠା କିଛି ବନେଇବିନି। ଆପଣମାନଙ୍କୁ କହୁଥିଲି ଲାଷ୍ଟ ଭିଡ଼ିଓରେ, ଓଡ଼ିଶା ଯିବା ପାଇଁ କିଛି ମାନେ ଜିନିଷଟା, ଅଳ୍ପ କିଛି ଜିନିଷ ସବୁ ସପିଂ କରିବାର ଅଛି। ତ ଆମର ଅଳ୍ପ କେତେଟା ହେଇଛି, ଅଳ୍ପ କିଛି ଆହୁରି ବାକି ଅଛି। ତ ସେ ଚକ୍କରରେ ନା ପ୍ୟାକିଂ ବି ମାନେ ମୁଁ ଷ୍ଟାର୍ଟ କରିପାରୁନି। ହଜବେଣ୍ଡ କହିଲେ ସବୁ ଜିନିଷ ହେଇସାରୁ, ପରେ ପ୍ୟାକିଂ କରିବା। ଏମିତିରେ କ'ଣ ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି, ମୁଁ ବାକି ମାନେ ଅନ୍ୟାନ୍ୟ କାମ ଯାହା ବି ସବୁ କିଛି ଅଛି, ସେସବୁ ଟିକେ ଦେଖିବାକୁ ପଡ଼ୁଛି। ଏମିତିରେ ମାନେ ପ୍ୟାକିଂ ବି ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆପଣମାନଙ୍କୁ ଭିଡ଼ିଓରେ ଉପରେ ମାନେ ଦେଇଥିବି, ଆପଣମାନେ ଦେଖିବେ। କାଲି ମୁଁ ଖାଲି ମାନେ ବସିକି, ଏଇଠି ତ ଆପଣମାନଙ୍କୁ କହିଛି କିଛି ସେଲ୍ଫ ନାହିଁ, ତ ମୁଁ ସବୁ ଟ୍ରଲି ଉପରେ ହିଁ ସବୁ ମୋର କପଡ଼ା ଗୁଡ଼ାକ ମାନେ ଫୋଲ୍ଡ କରିକି ରଖେ। ତ ସେ ଟ୍ରଲିରେ ଯାହା ବି ସବୁ ମାନେ ଅଧିକା ଜିନିଷ ଗୁଡ଼ାକ ଅଛି, କପଡ଼ା ସବୁ ଗୁଡ଼ାକ ମୁଁ ମାନେ ବାହାର କରିକି ଟ୍ରଲି ଗୁଡ଼ାକ ସବୁ ସଫା କରୁଥିଲି। ଏତେ ଡଷ୍ଟ, ବାପରେ, କୁହନ୍ତୁନି ଆଉ। ଏଇଠି ମାନେ ବେଶୀ ଡଷ୍ଟ ହେଉଛି। ତ ସେମିତି ହେଇକି କାଲି ବାସ୍ ସବୁ ସଫା କରିଦେଇଛି ଟ୍ରଲି ଗୁଡ଼ାକ। ଆଉ ଯାହା ସବୁ ଜିନିଷ ଟିକେ ଟିକେ ମୋର ଯାହା ଶାଢ଼ୀ, ତାଙ୍କର ଯାହା ଡ୍ରେସ୍ ପତ୍ର ସବୁ କିଛି ନେବାର ଅଛି, ସବୁଗୁଡ଼ାକ ଟିକେ ମାନେ ରେଡ଼ି କରିକି ରଖିଛି। ହଜବେଣ୍ଡ ଯେତେବେଳେ ଫ୍ରି ହେବେ, ସବୁଗୁଡ଼ାକ ପ୍ୟାକିଂ କରିକି କହିଛନ୍ତି। ଏମିତିରେ ତ ଆମେ ଦୁଇ ଜଣ ବେଶୀ କପଡ଼ା ନେବୁନି, କାହିଁକିନା ଗାଁରେ ଆମର ସବୁ କିଛି, ମୋର ଶାଢ଼ୀ ଆଉ ହଜବେଣ୍ଡଙ୍କର ଡ୍ରେସ୍ ସବୁ କିଛି ଅଛି। ବାକି ମାନେ ମୁଁ ଏଇଠିକି ଯେତିକି ଶାଢ଼ୀ ନେଇକି ଆସିଛି, ସେସବୁ ନେବି, ଗାଁରେ ରଖିଦେବି, ପୁଣି ଆଉ ନୂଆ କେତେଟା ନେଇକି ଆସିବି ବୋଲି ଭାବିଛି। ତ ଏମିତି ସବୁ ମାନେ ମୋର ଚାଲିଛି ବିଜି ରୁଟିନ୍ ଟିକେ, ସେଥିପାଇଁ ଆଉ ରେଗୁଲାର ଏବେ ଟିକେ ଭିଡ଼ିଓଟା ଟିକେ କମିଯାଇଛି। ଆଉ ଆପଣମାନେ ସମସ୍ତେ ରଜରେ ମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ନିଶ୍ଚୟ କହିବେ କମେଣ୍ଟରେ। ମାନେ ଆପଣମାନଙ୍କ ସାଇଡ଼୍ରେ କେମିତି ସବୁ ସେଲିବ୍ରେସନ୍ ହୁଏ। ଗାଁରେ ବି ଥିଲା ଟାଇମ୍ରେ ଏତେ ବି କିଛି ନୁହେଁ। ସକାଳୁ ଉଠୁ ଉଠୁ ଫାଷ୍ଟ ମାନେ ମା କହିବ ମାନେ ଗାଧେଇକି ଜଲ୍ଦି ଜଲ୍ଦି ମୁଣ୍ଡ କୁଣ୍ଡେଇକି, ମୁଣ୍ଡ 2 ଦିନ କୁଣ୍ଡେଇବାକୁ ପଡ଼ିବନି, ବାଳ ମାନେ ଚୁଟି ବନେଇବାକୁ ପଡ଼ିବନି, ଆଉ ଜଲ୍ଦି ଜଲ୍ଦି ଚୁଟି କୁଣ୍ଡେଇକି ଅଳତା ଲଗେଇକି, ଆଉ ଯଦି ସାହିରେ କାହାର କେଉଁଠି କ'ଣ ଦୋଳି ଯଦି ବନ୍ଧା ହେଇଥିବ, ଟିକେ ଦୋଳି ଖେଳିକି, ଏମିତି ସବୁ ମାନେ ଗାଁରେ ସେଲିବ୍ରେସନ୍ ହେଉଥିଲା। ତ ଲାଷ୍ଟ ଇୟର୍ ତ ମୋର ମ୍ୟାରେଜ୍ ହେଇଯାଇଥିଲା, କିଛି ବି ନାହିଁ, ଘରେ ସେମିତି ଥିଲି। ହଁ, ଲାଷ୍ଟ ଇୟର୍ ମୋର ଫାଷ୍ଟ ରଜ ଦିନ ବୋଧେ ଆମେ ସବୁ ଫଟୋ ସୁଟ୍ କରିବା ପାଇଁ ଯାଇଥିଲୁ। ଫଟୋ ମୋର ମ୍ୟାରେଜ୍ ପରେ ତ ମ୍ୟାରେଜ୍ ପରେ ପରେ ହେଇନଥିଲା, ତ ତାର ଗୋଟେ ମନ୍ଥ 2 ମନ୍ଥ ପରେ ଯାଇକି, ସରି, 2 ମନ୍ଥ ନାହିଁ, 5-6 ମାସ ପରେ, ପୁରା 6 ମନ୍ଥ ପରେ ହଜବେଣ୍ଡ ଯେତେବେଳେ ଯାଇଥିଲେ ଏଇଠୁ, ତ ଆମେ ଫଟୋ ସୁଟ୍ କରିବା ପାଇଁ ପଳେଇଥିଲୁ ରଜରେ। ଏମିତି ହିଁ ସବୁ ଲାଷ୍ଟ ଇୟର୍ର ମାନେ, ସରି, ଭୁଲ କହିଲି, 6 ମନ୍ଥ ପରେ ନାହିଁ, ହଁ, 6 ମନ୍ଥ ପରେ ହିଁ ହଜବେଣ୍ଡ ଜୁନରେ ଯାଇଥିଲେ, ସେ ଟାଇମ୍ରେ ହିଁ ଆମେ ଫଟୋ ସୁଟ୍ କରିଥିଲୁ। ଫଟୋ ସୁଟ୍ କରିବା ପାଇଁ ଆଲବମ୍ରେ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ଆମର ସବୁ ଯେଉଁ କପୁଲ୍ ଫଟୋ ଗୁଡ଼ାକ। ଏମିତି ହିଁ ସବୁ ଚାଲିଛି। ଆହୁରି କିଛି କିଛି କିଣିବାର ଅଛି। ଆଉ ଆଜି ବି ହଜବେଣ୍ଡଙ୍କର ମାନେ ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ଥିଲା, ତ ଆଜି ସକାଳୁ ସକାଳୁ ବିରିୟାନୀ ବନେଇ ଦେଇଥିଲି, ସେ ଟିଫିନ୍ ନେଇକି ଯାଇଛନ୍ତି। ମୋ ପାଇଁ ବି ଅଛି, ଅଳ୍ପ ହେଇଯିବ। ଆଉ କ'ଣ କହିବି, ମାନେ ମୁଁ ଯେଉଁ କାମ ଗୁଡ଼ାକ କରୁଛି କି ସେସବୁ ମୁଁ ମାନେ କ୍ୟାମେରା ସାମ୍ନାରେ କରିବା ପାଇଁ ମୋତେ ଏତେଟା କମ୍ଫର୍ଟେବଲ୍ ଲାଗୁନି। ଏବେ ବସିକି ସବୁ ନେଲ୍ ରିମୁଭ୍ କରୁଥିଲି, ନେଲ୍ ପେଣ୍ଟ ଗୁଡ଼ାକ ଟିକେ, ମାନେ ହାତ ପାଦ ଏଗୁଡ଼ାକ ସବୁ ଟିକେ ସ୍କ୍ରବ୍ କରୁଥିଲି। ମୁଁ ଗୋଟେ ମାନେ ଭଲ ଗୋଟେ ଇଏ ଜିନିଷଟା ମୁଁ ସ୍କ୍ରବ୍ କରେ, ସେଇଟା ମୁଁ ଭାବୁଛି ଆପଣମାନଙ୍କ ସହିତ କେବେ ସେୟାର କରିବି ବୋଲି। ନ୍ୟାଚୁରାଲ୍ ଜିନିଷ, ଘରେ ଆମର ଯାହା ଯେମିତି ସବୁ କିଚେନ୍ରେ ସେ ଯାହା ଜିନିଷ ସେଗୁଡ଼ାକ ଥାଏ, ସେଥିରେ ହିଁ ମୁଁ ସ୍କ୍ରବ୍ କରେ। ତ ଗାଁକୁ ଗଲେ ତ ମାନେ ଶାଶୁଘରେ ଆଉ କାମ ବ୍ୟସ୍ତରେ ଏସବୁ ଜିନିଷ କରିହେବନି, ତ ସେଥିପାଇଁ ମୁଁ ଏଇଠି ହିଁ ସବୁ କିଛି ଟିକେ ସବୁ ନେଲ୍ ଗୁଡ଼ାକ ସବୁ ମାନେ ଇଏ କରିଦେଇଛି, ଗୋଡ଼ର ବି। ଏମିତି ହିଁ ସବୁ କାମ ଚାଲିଛି। ତ ଭାବିଲି ସେ ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ପୁଣି ନହେଲେ ମାନେ ରେଗୁଲାର ଭିଡ଼ିଓ ଯାଉନି, କ'ଣ ହେଇଛି କ'ଣ ନାହିଁ ଆପଣମାନେ ଭାବିବେ। ସେଥିପାଇଁ ଭାବିଲି ନାଇଁ, ଯାହା ବି ହଉ ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ଏମିତି ସବୁ ଚାଲିଛି। ଆପଣମାନେ ମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଯଦି ମୁଁ ପ୍ୟାକିଂ କରିବା ଟାଇମ୍ରେ ଭିଡ଼ିଓ ବନେଇ ପାରୁଛି ତ ଭଲ କଥା, ନାଇଁ ଯଦି ନାଇଁ। ତ ପୁଣି ଟ୍ରେନ୍ ବି ଅଛି ଆମର ଖରାବେଳ ଟାଇମ୍ରେ 2:30ରୁ 3ଟା ଭିତରେ। ଆଉ ସବୁ କିଛି କାମ ମାନେ 12ଟା 1 ଭିତରେ ସବୁ କାମ ସାରିକି ସେଦିନ ରେଡ଼ି ହେବାକୁ ପଡ଼ିବ। ଏମିତି ସବୁ ଚାଲିଛି। ଆଉ ଆପଣମାନେ ପୋଡ଼ପିଠା ଘରେ ବନେଇଲେଣି କି? ଯେଉଁମାନେ ବନେଇଛନ୍ତି, ମୋ ପାଇଁ ଟିକେ ପ୍ଲିଜ୍ ପଠେଇ ଦିଅନ୍ତୁ। ମୋତେ ପୋଡ଼ପିଠା ଖାଇବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ତ ଏଇଠି ବନେଇ ପାରିଲିନି। ଆପଣମାନେ କଟକ ସାଇଡ଼୍ ପଟେ ତ ବହୁତ ମାନେ ସେଲିବ୍ରେସନ୍ କରନ୍ତି, କଟକ, ଯାଜପୁର ସେପଟ ସାଇଡ଼୍ରେ। ତ ଯେଉଁମାନେ ବି ଅଛନ୍ତି ସେପଟ ସାଇଡ଼୍ର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ବନେଇଛନ୍ତି ପୋଡ଼ପିଠା, ତ ପ୍ଲିଜ୍ ମୋ ପାଇଁ ଟିକେ ପଠେଇଦେବେ। ଆଉ ରଜ ସ୍ପେଶାଲରେ ମୁଁ କିଛି ବି ସ୍ପେଶାଲ୍ ଆଇଟମ୍ ବି ବନେଇବିନି, କାହିଁକିନା ଏମିତିରେ ହଜବେଣ୍ଡଙ୍କର ଡ୍ୟୁଟି, ତ ତାଙ୍କ ଡ୍ୟୁଟି ହିସାବରେ ମୋତେ ସବୁ କିଛି କାମ କରିବାକୁ ପଡ଼ୁଛି, ମାନେ ହଜବେଣ୍ଡ ଯାହା ଟିଫିନ୍ ନେବେ ସେ ଅନୁସାରେ। ତ ସେଥିପାଇଁ ମୋର ରଜ ସ୍ପେଶାଲ୍ ଆଇଟମ୍ ବି କିଛି ନାହିଁ। ଆଉ ସମସ୍ତେ ତ ରଜ ସ୍ପେଶାଲ୍ ଆଇଟମ୍ କିଛି କିଛି କରିକି ମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ମୋର ତ କିଛି ନାହିଁ ସେମିତି କିଛି ସ୍ପେଶାଲ୍। ଆଉ ମୁଁ କ'ଣ ମାନେ ଆପଣମାନଙ୍କ ସହିତ ସେୟାର କରିବି? ଏମିତି ହିଁ ଡେଲି ରୁଟିନ୍ଟା ଚାଲିଛି। ଆଉ ଫ୍ରେଣ୍ଡସ୍, ଏବେ ଟିକେ ମାନେ ମୋର ସବୁ କାମ ସରିଲା, ଆପଣମାନଙ୍କ ସହିତ ଟିକେ କଥା ବି ହେଇଗଲି। ତ ମୁଁ ଗାଁକୁ ମାନେ ଓଡ଼ିଶାକୁ କ'ଣ କ'ଣ ଚୁଡ଼ି କି ଯାହା ବି କିଛି ମେକଅପ୍ ଜିନିଷ ନେବି ଭାବୁଛି, ସେ ବକ୍ସଟା ମୁଁ ରେଡ଼ି କରିବି। ତ ଭାବୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି। ଆଉ ଏମିତିରେ ତ ମେକଅପ୍ ଜିନିଷ ବି ମୋର ପ୍ରାୟ ଜିନିଷ ଅଛି ଶାଶୁଘରେ ସବୁ ଜିନିଷ, ହେଲେ ବି ଏଇଠି ମୋର ଯାହା କିଛି ଡେଲି ୟୁଜ୍ ଜିନିଷ ଗୁଡ଼ାକ ଯାହା ବି ଟିକେ ଅଛି, ସେସବୁ ମାନେ ମୁଁ ଟିକେ ରଖିବି ଭାବୁଛି, କାହିଁକିନା ବହୁତ ଜଲ୍ଦି ଯିବୁ ନା, ଆଉ ଅଳ୍ପ ଦିନ ହିଁ ଅଛି। ତ ମାନେ ଭାବୁଛି କିଛି କିଛି କାମ ସାରିଦେବି। ପୁଣି ଡ୍ରେସ୍ ବି ବହୁତ ସାରା ଅଛି ପ୍ରେସ୍ କରିବା ପାଇଁ, ଆଉ ସେସବୁ ମଧ୍ୟ ପ୍ରେସ୍ କରିବାକୁ ପଡ଼ିବ, ଆଇରନ୍ କରିବାକୁ ପଡ଼ିବ। ଆଉ ଏମିତି ହିଁ ଚାଲିଛି। ପୁଣି ଏଇଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ସେ ଅନୁସାରେ ଘରର ବି ସବୁ ଜିନିଷପତ୍ର ଟିକେ ସବୁ ସାଇଜ୍ କରିକି ରଖିକି ଯିବାକୁ ପଡ଼ିବ। ତ ଆପଣମାନଙ୍କ ସହିତ ପୁଣି ମୁଁ ଯାହା କିଛି ବି ମାନେ ମୋର ମେକଅପ୍ ଜିନିଷ ରେଡ଼ି କରିବି, ସେ ଟାଇମ୍ରେ କଥା ହେଉଛି। ଦେଖନ୍ତୁ, ଏ ଚୁଡ଼ିଟା ଗୋଟେ ସେଟ୍ କରିଛି ଅରେଞ୍ଜ କଲର୍ର, ଏଇଟା ବାହାର କରିଛି, ନେବି ବୋଲି ଭାବିଛି। ଆଉ ଏ ଦୁଇଟା ସେଟ୍ ହେଉଛି ଲାଖ ଚୁଡ଼ି, ଦେଖନ୍ତୁ ଏଇଟା ବି। ତ ଗାଁରେ କେତେବେଳେ ଡ୍ରେସ୍ ପିନ୍ଧିଲେ ପିନ୍ଧିବାକୁ ହେବ, ସେଥିପାଇଁ ଭାବିକି ଏ ଦୁଇଟା ନେଉଛି। ଆଉ ବାକି ସବୁ ମେକଅପ୍ ଜିନିଷ ଗୁଡ଼ାକ ମାନେ ବାହାର କରି ରଖିଛି, ଯେଉଁଟା ଯେତିକି ଟିକେ ମନେ ପଡ଼ିଲା ସବୁ କାଢ଼ିଛି। ଆଉ ଏଇଟା ହେଉଛି ନେଲ୍ ପେଣ୍ଟ, କଲର୍ଟା କେମିତି ହେଇଛି ନିଶ୍ଚୟ କହିବେ ମୋତେ। ତ ଆଉ ଦେଖନ୍ତୁ, ଏମିତି ସବୁ ଜିନିଷ ଏତିକି କାଢ଼ିଛି।
ଏଇଠି makeup powder, eye shadow, mascara, ଆଉ ଏଇଟା ଗୋଟେ ଶାଢ଼ୀ ପିନ୍, ନେଲ୍ କଟର୍, ମୋ ନେଲ୍ ସେପର୍। ଏ ଦୁଇଟା ତ ମୋର ବେଶୀ ଇମ୍ପୋର୍ଟାଣ୍ଟ। ମୋ ନେଲ୍ ଟିକେ ଭାଙ୍ଗିଲା ମିନ୍ସ ମୁଁ ତାକୁ ସେଭ୍ କରେ। ଟିକେ କଟନ୍ ବି ରଖିଛି, ନେଲ୍ ରିମୁଭ୍ କରିବାକୁ ହେଲେ ଦରକାର ହେବ। ଆଉ ଗୋଟେ ଏଇଟା ମୋର ଫେସ୍ ସ୍ପ୍ରେଟା, ମାନେ ମେକଅପ୍ କରିବା ପରେ। ଆଉ ଏଠି ରହିଲା ଲାକ୍ମିର ଗୋଟେ ଫାଉଣ୍ଡେସନ୍, ଆଉ ଗୋଟେ ଏଇଟା ଫିଟ୍ମି ମେବାଲିନ୍ର, ସେଇଟା ଗୋଟେ ଫାଉଣ୍ଡେସନ୍। ଦୁଇଟା ଯାକ ନେଇଛି ମୁଁ, ଦୁଇଟା ଯାକ ଟିକେ ମିକ୍ସ କରିକି ଲଗେଇବା ଭଲ ଲାଗେ। ଆଉ ଏଠି ପିନ୍, ଆଉ ଏଠି ରହିଲା ବିନ୍ଦି 2-3 ପ୍ୟାକେଟ୍। ଏତିକି ସବୁ। ତ ସବୁ ଗୁଡ଼ାକ ଏଥିରେ ଟିକେ ସାଇଜ୍ କରିକି ରଖିଦେବି ଭାବୁଛି। ମୁଁ ଏତେଟା ବି ମେକଅପ୍ ଜିନିଷ ୟୁଜ୍ କରେନି, ଯେତିକି ୟୁଜ୍ କରେ ସେସବୁ ଟିକେ ଟିକେ ମାନେ ମୁଁ ରେଡ଼ି କରିଦେଉଛି। ଆଉ ଥିନର୍ଟା ବି ରଖିଛି, କେତେବେଳେ ନେଲ୍ ପେଣ୍ଟ ମାନେ ଲଗେଇବା ଟାଇମ୍ରେ ରିମୁଭ୍ କରିବାକୁ ହେଲେ ଦରକାର ହେବ। ଆଉ ଯାହା ସବୁ ମେକଅପ୍ ଜିନିଷ ମୋର ସେଇଠି ଅଛି, ମେକଅପ୍ ପାଉଡ଼ର, ପୁରା ମେକଅପ୍ର ଗୋଟେ କିଟ୍ ବି ଅଛି, ଯେଉଁଟା ଏଙ୍ଗେଜମେଣ୍ଟରେ ମୋତେ ଦେଇଥିଲେ ଶାଶୁଘର। ସବୁ ଜିନିଷ ଅଛି। ବାସ୍ ଏତିକି ଜିନିଷ ହିଁ ମୁଁ ପ୍ୟାକ୍ କରିଦେବି। ଏଇଟା ଦେଖନ୍ତୁ, ପୁରା ବକ୍ସଟା ରେଡ଼ି କରିଦେଇଛି। ସେ ଅରେଞ୍ଜ କଲର୍ ଚୁଡ଼ି ଗୁଡ଼ାକ ଟିକେ ପେପର୍ ମାନେ ଗୁଡ଼େଇ ଦେଇଛି, ନହେଲେ ଏପଟ ସେପଟ ହେଇକି କାଳେ ଭାଙ୍ଗିଯିବ କି କ'ଣ। ହେଇଗଲା ମୋର ମାନେ ମେକଅପ୍ ଜିନିଷର ପ୍ୟାକ୍ ପୁରାପୁରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତେ ବି କିଛି ଖାସ୍ ଟପିକ୍ ଉପରେ ନାହିଁ। ଯେମିତି ଯାହା ଟିକେ ଟିକେ ପାରିଲି ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ସମସ୍ତେ ରଜ ଏନ୍ଜୟ କରନ୍ତୁ, ରଜ ସ୍ପେଶାଲ୍ କରନ୍ତୁ ସବୁକିଛି, ଆଉ କମେଣ୍ଟରେ ସେୟାର କରନ୍ତୁ ଆଉ କେମିତି କ'ଣ ସବୁ ସେଲିବ୍ରେସନ୍ କଲେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟା ଆପଣମାନେ ପ୍ରେସ୍ କରିବେ, ଯଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ସବୁ ବହୁତ ଜଲ୍ଦି ଦେଖିପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମୋତେ କହିବେ କମେଣ୍ଟରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।